ଆଜି ଆମେ ଭିଡ଼ିଓରେ ଚୁଙ୍ଗୁଡ଼ି ମାଛ ତରକାରୀ କରିବି ଦେଖେଇବା। ଆଜି ସକାଳୁ ଭୋରୁ ଭୋରୁ ଚୁଙ୍ଗୁଡ଼ି ମାଛ ବିକାଟା ଆସିଥିଲା। ଆମେ ଚୁଙ୍ଗୁଡ଼ି ରଖିଛୁ। ଚୁଙ୍ଗୁଡ଼ି ମାଛ ତରକାରୀ କେମିତି ବନାଉଛି ଏ ଭିଡ଼ିଓରେ ଦେଖେଇବି। ଏବେ ଆମର ଚୁଙ୍ଗୁଡ଼ି ମାଛ ଭାଜିବା। ଫାଷ୍ଟ ଚୁଙ୍ଗୁଡ଼ି ମାଛରେ ହଳଦୀ ଲୁଣ ପକାଇ ଦେଇଛି। କଡ଼େଇରେ ତେଲ ବି ପକାଇ ଦେଇଛି। ତାକୁ ଦେଖନ୍ତୁ, ଚୁଙ୍ଗୁଡ଼ି ବି ଭଜା ହେଇଯାଇଛି। ତାପରେ ଆଳୁ ଭାଜିଦେବା ଟିକେ। ଦେଖନ୍ତୁ, ମାଛ ଆଳୁ ସବୁ ଭଜା ହୋଇ ରେଡ଼ି ହେଇଗଲେ ହୋଇଯାଇଛି। ତାପରେ ମସଲା ପାଇଁ ପ୍ରସ୍ତୁତ କରିବା। କଡ଼େଇରେ ତେଲ ପକାଇବା। ଗୋଟା ମସଲା ପକାଇବା। ତାପରେ ପିଆଜ ପକାଇବା। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଯାଇଛି। ତାପରେ ପିଆଜ, ରସୁଣ, ଅଦା, ଟମାଟୋ, କାଜୁ ପେଷ୍ଟ କରି ରଖିଦେଇଛି। ତାକୁ ତା ଦେହରେ ପକାଇଦେବା। ମସଲା ଟିକେ କଷି ହେଇଗଲେ ଗୁଣ୍ଡ ମସଲା ସବୁ ପକାଇବା। ଦେଖନ୍ତୁ, ଏବେ ମସଲାଟା ଭାଜି ହେଇଯାଇଛି। ତାପରେ ତା ଦେହରେ ଗୁଣ୍ଡ ମସଲା ସବୁ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଆକୁ ସବୁ ତା ଦେହରେ ପକାଇଦେବା। ଆଉ ମସଲାଟା କଷିବା। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି କଷି ହେଇଯିବ। ତା ଦେହରେ ଆମେ ଏବେ ଆଳୁ ପକାଇଦେବା। ଆଳୁଟା ଟିକେ କଷି ହେଇଗଲା ପରେ ତାଦେହରେ ପାଣି ଦେଇଦେବା। ମସଲାଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆ ଦେହରେ ପାଣି କରିବା। ପାଣି ଦିଆ ହେଇଗଲା। ତାପରେ 30 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀଟା ଫୁଟୁଛି। ଏବେ ତା ଦେହରେ ଦେଖନ୍ତୁ, ତା ଦେହରେ ଏବେ ମାଛଟା ପକାଇବା। ତାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ତରକାରୀଟା କେତେ ପରଫେକ୍ଟ ଭାବରେ ବନେଇ ଦେଇଛି। ତେବେ ଏବେ ତା ଦେହରେ ଗରମ ମସଲା ଟିକେ ପକାଇବା। ତରକାରୀଟା କେମିତି ହେଇଛି କମେଣ୍ଟ କରି ଜଣାଇବେ।